ବକେୟା ବିଦ୍ୟୁତ ବିଲ୍ ପୈଠ କରିଥିବା ଭିକାରୀ କାର୍ତ୍ତିକ ନାଥଙ୍କୁ ସମ୍ବର୍ଦ୍ଧନା କଲେ ବିଦ୍ୟୁତ ବିଭାଗ କର୍ମଚାରୀ। ବର୍ତ୍ତମାନ ବକେୟା ବିଦ୍ୟୁତ ବିଲ୍ ପୈଠ କରିବା ପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁମାନେ ବିଲ୍ ନଦେବେ ସେମାନଙ୍କର ବିଦ୍ୟୁତ କାଟ ହେବ ବୋଲି ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଇଛି। ଯାହାକି ଭଦ୍ରକ ସଲିପୁରର ଜଣେ ଭିକାରୀ କାର୍ତ୍ତିକ ନାଥ ଏଥିରେ ସଚେତନ ହୋଇ ନିଜର ବକେୟା ବିଲ୍ 2000 ଟଙ୍କା ବିଦ୍ୟୁତ କାର୍ଯ୍ୟାଳୟରେ ପୈଠ କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଭିକାରୀଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ସମସ୍ତେ ପ୍ରଶଂସା କରିଥିଲେ। ଆଜି ବିଦ୍ୟୁତ ବିଭାଗର ସିଓ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଏସ୍ଡିଓ ପ୍ରମୁଖ ଉକ୍ତ ଭିକାରୀଙ୍କ ଘରେ ପହଞ୍ଚି ସମ୍ବର୍ଦ୍ଧନା କରିବା ସହ ବିଭିନ୍ନ ପ୍ରକାର ବିଦ୍ୟୁତ ସରଞ୍ଜାମ ପ୍ରଦାନ କରିଥିଲେ। ଭିକାରୀଙ୍କ ଏଭଳି କାର୍ଯ୍ୟକୁ ସହରବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ହଁ, ଆପଣଙ୍କ ନାଁ କ'ଣ?
କାର୍ତ୍ତିକ ନାଥ।
କ'ଣ କହିଲେ?
ଲାଇନ୍ ବିଲ୍ ଆଜ୍ଞା ଟିକେ କ୍ଲିୟର କରିବା ପାଇଁ ଆଉ ଯାହା ଆଣିଛି ଆପଣ ଦୟା କରିକି ଟିକେ କାଟିଦେବେ ମୋର ଆପଣ।
ଆପଣ କ'ଣ କରନ୍ତି?
ଆଜ୍ଞା, ଏଇ ତ ଭିକ ମାଗିକି ଆସିକି ଆଜ୍ଞା ଚଳୁଛି ଆଜ୍ଞା ଆପଣଙ୍କ ଟାଉନରେ।
ଆପଣଙ୍କ ଲାଇନ୍ ବିଲ୍ କ୍ଲିୟର କରିବାକୁ କିଏ ଆପଣଙ୍କୁ କହିଲା?
ଆଜ୍ଞା, ସେ ଅଫିସରେ ସବୁ କହିଲେ କି ମାଇକ୍ ଆଲାଉନ୍ସ ଦେଇଲେ ଯେତେ ଶୀଘ୍ର ଦେବେ, ନହେଲେ ନାହିଁ ଲାଇନ୍ ଆମେ କାଟି ଦେଇଛୁ। ଶୁଣିପାରିକି ଆଉ ଆସିକି ମାଗି ଆସିକି ନେଇକି।
ଆପଣଙ୍କର ବାକି କେତେ ଟଙ୍କା ଅଛି?
ଆଜ୍ଞା, 2400 ଟଙ୍କା ଆଜ୍ଞା।
2400 ଟଙ୍କା ଅଛି ବାକି।
ଆଜ୍ଞା।
ଆପଣ କ୍ଲିୟର କରିବାକୁ ଆସିଛନ୍ତି ଇଲେକ୍ଟ୍ରିକ୍ ବିଲ୍?
କ୍ଲିୟର କରିବା ପାଇଁ।
ଆପଣ ଅନ୍ୟ କୌଣସି ରୋଜଗାର ନାହିଁ?
ନାଇଁ ଆଜ୍ଞା, ମୁଁ ତ ହ୍ୟାଣ୍ଡିକ୍ୟାପ୍ ଲୋକ, ଆଉ ଜମି ନାହିଁ, ବାଡ଼ି ନାହିଁ, ଜାଗା ନାହିଁ, ସରକାରୀ ଜାଗାରେ ରହିଛି ଆଜ୍ଞା। ଆଉ ଏଟା ମିଛ କଥା ନୁହେଁ, ସତ।
କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଆପଣ କ୍ଲିୟର କରିବାକୁ ଚାହୁଁଛନ୍ତି?
ଚାହୁଁଛି ଆଜ୍ଞା। କାହିଁକି ଆପଣ ତାଙ୍କ ସମ୍ମାନ ବି ରହୁ, ଆମ ସମ୍ମାନ ବି ରହୁ ଆଜ୍ଞା। ମୁଁ ନିଜେ ହୁକ ପକେଇକି ଜାଳିବା ପାଇଁ ମୋତେ ପବ୍ଲିକ ଆଜ୍ଞା ମୋତେ କହିଲେ ନା ହେଇପାରେନି ଗାଁ।